ନମସ୍କାର ଫ୍ରେଣ୍ଡ, ଆପଣମାନଙ୍କୁ ଆମ ଚ୍ୟାନେଲରେ ଆମେ ସ୍ୱାଗତ କରୁଅଛୁ। ଆପଣ ଏ ଭିଡ଼ିଓରେ ଜାଣିପାରିବେ ଯେ କିପରି ଆପଣ ପିପଲ ଗଛର ପତ୍ରରେ ବଶୀକରଣ କରିପାରିବେ। ହେଲା ଭାଇମାନେ, ଆମେମାନେ ଜାଣିଅଛୁ ଯେ ଆଜିକାଲି ଦୁନିଆରେ ପ୍ରାୟ ସମସ୍ତ ମଣିଷଙ୍କର କିଛି ନା କିଛି ଇଚ୍ଛା ଥାଏ, କିନ୍ତୁ ତାହା ପୂରଣ ହୋଇନଥାଏ। ଯେପରିକି ଆପଣଙ୍କ ଯାହାକୁ ପସନ୍ଦ କରୁଛନ୍ତି ସେ ଆପଣଙ୍କର ହୋଇପାରୁନଥିବ ବା ଆପଣଙ୍କୁ କିଛି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନଥିବ। ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଆପଣ କିପରି ଭାବରେ ଆପଣଙ୍କ କାର୍ଯ୍ୟ ସିଦ୍ଧି କରିପାରିବେ ଏକ ପିପଲ ଗଛ ପତ୍ରରେ ଧରି, ଆଉ ଆପଣଙ୍କୁ କିଛି ଦରକାର ପଡ଼ିବ ନାହିଁ। ପ୍ରଥମେ ଆପଣଙ୍କ ଇଚ୍ଛା ଶକ୍ତି ଦୃଢ଼ ଥିବା ଦରକାର ଏବଂ ସମ୍ପୂର୍ଣ୍ଣ ବିଶ୍ୱାସ ଥିବା ଦରକାର। ପ୍ରଥମେ କହି ରଖୁଛି, ଆପଣଙ୍କୁ ଯଦି ବିଶ୍ୱାସ ରହୁନାହିଁ ତାହେଲେ ଆପଣ ଏ ଭିଡ଼ିଓଟିକୁ ଦେଖିପାରିବେ ନାହିଁ, ଦେଖନ୍ତୁ ନାହିଁ। ହେଲା, ଆପଣଙ୍କୁ ଯଦି ବିଶ୍ୱାସ ଅଛି, ଆପଣଙ୍କ କାର୍ଯ୍ୟରେ ଯଦି ଆପଣ ସଫଳ କରିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓ, ଆମ ଭିଡ଼ିଓକୁ ଆପଣ ଦେଖନ୍ତୁ। ଆପଣଙ୍କୁ କ'ଣ କ'ଣ ଦରକାର ମୁଁ କହିଦେଉଛି। ଆପଣଙ୍କୁ ଲାଲ ଚନ୍ଦନ ଦରକାର, ହେଲା, ଲାଲ ଚନ୍ଦନ, ପାଣି ଗୋଟେ ଗ୍ଲାସ୍ ଏବଂ ପିପଲ ପତ୍ର ଦରକାର। ତ ଆସନ୍ତୁ ଷ୍ଟାର୍ଟ କରିବା। ଆପଣଙ୍କୁ ଶୁକ୍ରବାର ଦିନ ପିପଲ ଗଛ ପାଖକୁ ଯାଇ ଶୁଖା ପିପଳ ପତ୍ର ଆଣନ୍ତୁ। ହେଲା, ତାଜା ପତ୍ର ଆଣିବେ ନାହିଁ ବା ଯେଉଁ ଗ୍ରୀନ୍ କଲର୍ ପତ୍ରଟା ଥାଏ ସେ ଗ୍ରୀନ୍ କଲର୍ ପତ୍ର ଆଣିବେ ନାହିଁ, କାରଣ ଗ୍ରୀନ୍ କଲର୍ ପତ୍ରଟା କାମ ଦେବ ନାହିଁ। ଆପଣଙ୍କୁ ଶୁଖିଲା ପତ୍ର ହିଁ କାମ ଦେବ। ଆଉ ଅନ୍ୟ ବାରରେ ଆପଣ ଆଣିଲେ ହେବ ନାହିଁ, ଆପଣଙ୍କୁ ଓନ୍ଲି ଶୁକ୍ରବାରରେ ହିଁ ଆଣିଲେ ହେବ ଆଉ ଏଇ ବଶୀକରଣଟା କାମ ଦେବ। ଆପଣ କାମ ଦେବା କିମ୍ବା ଗଛର ପତ୍ର ତୋଳି ଆପଣ ଦେଖ, ତଲେ ପଡ଼ିଥିବା ଗଛର ପତ୍ର ମଧ୍ୟ ଆଣିପାରିବେ କିମ୍ବା ଆପଣ ଗଛ ଉପରୁ ମଧ୍ୟ ପତ୍ର ଆଣିପାରିବେ। ଆପଣ 7ଟି ପିପଲ ପତ୍ର ଆଣନ୍ତୁ ଏବଂ ସେ 7ଟି ପିପଲ ପତ୍ରକୁ ଧୋଇ ଦିଅନ୍ତୁ। ତାପରେ ଲାଲ ଚନ୍ଦନ ଏବଂ ପାଣିକୁ ମିଶାଇ ଏକ ମିଶ୍ରଣ ତିଆରି କରିଦିଅନ୍ତୁ। ଯେଉଁ 7ଟା ପିପଲ ପତ୍ର ଆଣିଛନ୍ତି ତାକୁ ଧୋଇଦେଲା ପରେ ଲାଲ ଚନ୍ଦନ ଏବଂ ପାଣିକୁ ମିଶାଇ ମିଶ୍ରଣ କରିଦିଅନ୍ତୁ। ମିଶ୍ରଣ ଏପରି କରନ୍ତୁ ଯେ ମିଶ୍ରଣର କିଛି ଲେଖାଯାଇପାରିବ। ଏ ଯେଉଁ ମିଶ୍ରଣଟା ଆପଣ କରିଥିବେ ସେଇ ମିଶ୍ରଣ ଆପଣ କିଛି ଲେଖିପାରିବେ। ଆପଣ ମିଶ୍ରଣକୁ ଏମିତି, ମୁଁ ବାର ବାର କହୁଛି, ଆପଣ ମିଶ୍ରଣକୁ ଏମିତି କରନ୍ତୁ ଯେ ଯେଉଁ ମିଶ୍ରଣରେ ଆପଣ ପତ୍ର ଉପରେ ଲେଖିପାରିବେ। ଏବେ ଆପଣ ଆଣିଥିବା 7ଟି ପତ୍ର ଉପରେ ଚନ୍ଦନର ମିଶ୍ରଣରେ ଆପଣ ଯାହାକୁ ବଶୀକରଣ କରିବାକୁ ଚାହୁଁଛନ୍ତି ତା'ର ନାମ ଲେଖିଦିଅନ୍ତୁ। 7ଟା ପତ୍ରରେ ଆପଣ ସେ ଚନ୍ଦନ ମିଶ୍ରଣରେ ଲେଖିଦିଅନ୍ତୁ। ତାପରେ ପିପଲ ଗଛ ତଳକୁ ଯାଇ ତାର ଗୋଟିଏ ଗାତ ଖୋଳନ୍ତୁ, ହେଲା, ହୋଲ୍ କରିଦିଅନ୍ତୁ। ପିପଲ ଗଛ ତଳେ ଗାତ ଖୋଳନ୍ତୁ ଏବଂ ଲାଲ ଧାଗାରେ ଆପଣ ଯେଉଁ 7ଟି ପତ୍ର ଆଣିଛନ୍ତି, ପିପଲ ପତ୍ରରେ ଯେଉଁ ଆପଣ ତା ଯାହା ନାମ ଲେଖିଛନ୍ତି, ତାହାକୁ ବଶୀକରଣ କରିବାକୁ ଚାହୁଁଛନ୍ତି, ତାକୁ ଲାଲ କପଡ଼ାରେ ଘୋରେଇ ଦିଅନ୍ତୁ ଏବଂ ସେ ଲାଲ କପଡ଼ାକୁ ଆପଣ ଯେଉଁ ପତ୍ର ଘୋରେଇଛନ୍ତି ତା ପିପଲ ଗଛରେ ଯେଉଁ ଖାଲ ଖୋଳିବେ ତାହା ଉପରେ ତାକୁ ପୋତି ଦିଅନ୍ତୁ। ତାପରେ ଆପଣ ଯାହା ଉପରେ ବଶୀକରଣ କରିବାକୁ ଚାହୁଁଛନ୍ତି ତାର ନାମ ନିଅନ୍ତୁ ଏବଂ କୁହନ୍ତୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି ବୋଲି ପିପଲ ଗଛ ତଳେ କୁହନ୍ତୁ। ତାପରେ ଆପଣ ସେ ଗଛ ତଳେ ଦୀପ କିମ୍ବା ପାଣି ଦିଅନ୍ତୁ, ଦୀପ ଜଳାନ୍ତୁ, ପଳେଇ ଆସନ୍ତୁ କିମ୍ବା ତାଠାରେ ଜଳ ଅର୍ପଣ କରିପାରିବେ। ସେଠାରୁ ଆସୁଥିବା ବେଳେ ଗଛକୁ ପଛକୁ ଏମିତି ଦେଖିବେ ନାହିଁ, କାରଣ ଆପଣ ଯଦି ପଛକୁ ଦେଖିବେ ତାହେଲେ ବଶୀକରଣ ମନ୍ତ୍ରଟା କାମ ଦେବ ନାହିଁ। ଆପଣଙ୍କୁ 7 ଦିନ ଏମିତି କରିବାକୁ ପଡ଼ିବ। ତାପରେ ଆପଣ ଦେଖନ୍ତୁ ଆପଣଙ୍କ କାର୍ଯ୍ୟ କିପରି ସଫଳ ହେଉଛି କିମ୍ବା ଯାହାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି ସେ କେମିତି ଆପେ ଆପେ ଆପଣଙ୍କ ପାଖକୁ ଚାଲି ଆସୁଛି। ଏମିତି ନୂଆ ନୂଆ ଅପଡ଼େଟ୍ କରିବା ପାଇବା ପାଇଁ ଏବଂ ନୂଆ ନୂଆ ଟାଇପ୍ର ଜିନିଷ ଜାଣିବା ପାଇଁ ଆମ ଚ୍ୟାନେଲକୁ ଆପଣମାନେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କୁ ମୁଁ ଏହା ମଧ୍ୟ କହିବାକୁ ଚାହୁଁଛି ଯେ ଯଦି ଆପଣ ଫଟୋରେ ବଶୀକରଣ କରିବାକୁ ଚାହୁଁଛନ୍ତି, ତା'ର ପ୍ରୋସେସ୍ ମଧ୍ୟ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ପ୍ଲସ୍ରେ ବତେଇ ଦେଉଛି। ହେଲା, ଆପଣ ଯାହାକୁ ବଶୀକରଣ କରିବାକୁ ଚାହୁଁଛନ୍ତି ତା'ର ଏକ ରଙ୍ଗୀନ ଫଟୋ ଆଣିବେ। ତାପରେ ସେ ସ୍ତ୍ରୀକୁ ବଶୀକରଣ କରିବାକୁ ଚାହୁଁଛନ୍ତି କିମ୍ବା ଆପଣ ଯେଉଁ ଗର୍ଲଫ୍ରେଣ୍ଡ କରିବାକୁ ଚାହୁଁଛନ୍ତି ତା'ର ଫଟୋ ଆଣନ୍ତୁ। ସେ କେଉଁ ରଙ୍ଗର କପଡ଼ା ପିନ୍ଧିଛି ଦେଖନ୍ତୁ। ହେଲା, ସେ ଯେଉଁ ରଙ୍ଗର କପଡ଼ା ପିନ୍ଧିଛି ଆପଣ ସେଇ ରଙ୍ଗର କାଗଜଟେ ନେଇ ଗାଧୋଇ ସାରିଲା ପରେ ଏହି ମନ୍ତ୍ରକୁ ପଢ଼ି ଦିଅନ୍ତୁ। ମୁଁ ଆପଣଙ୍କୁ ଏଇ ସ୍କ୍ରିନ୍ରେ ଦେଖାଯାଉଥିବା ମନ୍ତ୍ରକୁ ପଢ଼ି ଦିଅନ୍ତୁ, ତାପରେ ଅଟୋମେଟିକ୍ ସେ ବଶୀକରଣ ହୋଇଯିବ। ଆପଣ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜି ଭିଡ଼ିଓ ପାଇଁ ଏତିକି।